ପାର୍ଲାମେଣ୍ଟରେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ସଂସଦ ପରିସରରେ ପହଞ୍ଚିବା ପରେ ବିଜେଡି ସାଂସଦମାନେ ମୁଖ୍ୟମନ୍ତ୍ରୀଙ୍କୁ ଭିତରକୁ ପାଛୋଟି ନେଇଥିଲେ। କେବଳ ବିଜେଡି ନୁହଁ, ଦଳମତ ନିର୍ବିଶେଷରେ ବହୁ ସଂଖ୍ୟାରେ ଆସି ସାଂସଦ ଓ ମନ୍ତ୍ରୀମାନେ ସେଣ୍ଟ୍ରାଲ ହଲ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଅନ୍ୟ ଦଳର ନେତାଙ୍କର ନବୀନଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ତାହା ଆଜି ଦେଖିବାକୁ ମିଳିଥିଲା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆସି ନବୀନଙ୍କୁ ସାକ୍ଷାତ କରିଥିଲେ। ଏହା ସହିତ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ଜିତେନ୍ଦ୍ର ସିଂ। କେବଳ ବିଜେପି ନେତା କି ମନ୍ତ୍ରୀ ନୁହେଁ, ଏନ୍ସିପି ସାଂସଦ ସୁପ୍ରିୟା ସୁଲେ ଏବଂ ଆରଜେଡି, ଟିଏମ୍ସି ଦଳର ସାଂସଦ ମଧ୍ୟ ଆସିଥିଲେ ନବୀନଙ୍କୁ ଦେଖା କରିବାକୁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂସଦ ଭବନରେ ପହଞ୍ଚି ବିଜେଡି ସଂସଦୀୟ ଦଳ ବୈଠକରେ ଯୋଗ ଦେଇଥିଲେ। ଦଳୀୟ ସାଂସଦଙ୍କ ସହିତ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ରାଷ୍ଟ୍ରପତି ନିର୍ବାଚନ ଏବଂ ବିଜେପି ବିରୋଧୀ ଦଳଙ୍କୁ ଏକାଠି ହେବାକୁ ମମତାଙ୍କ ଆହ୍ୱାନ ବିଷୟରେ ପଚାରିଥିଲେ ସାମ୍ବାଦିକ। ନବୀନ କହିଥିଲେ, ରାଷ୍ଟ୍ରପତି ନିର୍ବାଚନକୁ ସମୟ ବାକି ଅଛି, ତେଣୁ ଏ ପ୍ରସଙ୍ଗରେ ବିଜେଡି କିଛି ନିଷ୍ପତ୍ତି ନେଇନାହିଁ। ସେପଟେ ବିଜେପି ବିରୋଧରେ ଏକାଠି ହେବାକୁ ସବୁ ବିରୋଧୀ ଦଳ ନେତାଙ୍କୁ ଚିଠି ଲେଖିଛନ୍ତି ମମତା ବାନାର୍ଜୀ। ଏ ପ୍ରସଙ୍ଗରେ ଚିଠି ମିଳିନଥିବା କହିଛନ୍ତି ନବୀନ। ଆମେ ସବୁବେଳେ ରାଜ୍ୟର ବିକାଶ ଓ ମଙ୍ଗଳ ପାଇଁ ନିଷ୍ପତ୍ତି ନେଉ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Programs that they have to follow up for our state.
Sir, good to see you, sir. Any plan to meet top union ministers, I mean PM, HM, if you can share, sir?
Not this time, no.
Thank you so much.
And opposition leaders, sir? Would you be meeting the opposition leaders?
Any
I beg your pardon?
Would you be meeting the opposition leaders, sir?
No, not on this trip, no.
Sir, has the BJD made up its mind which way are things going to move as far as your party is concerned?
There's still some time for the presidential elections, so no thoughts on that for the moment.
Right, sir. Also, the TMC chief today has written to non-BJP ruled state CMs as well, asking for a anti-BJP opposition front to be formed in order to take on the BJP. Where does the BJD stand on this, sir?
Well, I haven't received his letter yet. We stand for the development and welfare of our state. That's what our party stands for.
ପାର୍ଲାମେଣ୍ଟରେ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗ ଉଠାଇବାକୁ ଦଳୀୟ ସାଂସଦଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଆଜି ଆମେ ସମସ୍ତେ ବିଜୁ ଜନତା ଦଳର ସାଂସଦ, ବହୁତ ରାଜ୍ୟସଭା, ଲୋକସଭା, ଅତ୍ୟଧିକ ଆମେ ନିଜକୁ ଗର୍ବିତ ଅନୁଭବ କଲୁ ଏବଂ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। କାହିଁକିନା ସାରା ଭାରତର ଲୋକପ୍ରିୟ ଏବଂ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦିଲ୍ଲୀ ଗସ୍ତ ଅବସରରେ ଆଜି ପାର୍ଲାମେଣ୍ଟ ଗସ୍ତ କରିଥିଲେ, ସଂସଦକୁ ଆସିଥିଲେ ଏବଂ ସେ ଆସିକିରି ବିଜେଡ଼ିର ପାର୍ଟି ଅଫିସରେ ବସିଲେ ଏବଂ ହସ ହସ ମୁହଁରେ ଖୁସିରେ ସମସ୍ତଙ୍କ ସହିତ କଥା ହେଲେ, ସମସ୍ତଙ୍କ ଭଲ ମନ୍ଦ ପଚାରି ବୁଝିଲେ ଏବଂ କିପରି ପାର୍ଲାମେଣ୍ଟରେ ଆମେ ପରଫର୍ମ କରୁଛୁ ତାକୁ ମଧ୍ୟ ପଚାରିଲେ ଏବଂ ବିଭିନ୍ନ ମାନେ ଓଡ଼ିଶାର ବିଭିନ୍ନ ଯେଉଁ ପ୍ରୋଜେକ୍ଟ ବା ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ସବୁ ପାର୍ଲାମେଣ୍ଟରେ ଉଠିବା କଥା ବା ମନ୍ତ୍ରୀଙ୍କୁ କହିବା କଥା, ସେଗୁଡ଼ା ମଧ୍ୟ ପଚାରିଲେ। ତାପରେ ସେଠୁ ପୁଣି ସେଣ୍ଟ୍ରାଲ ହାଉସ୍କୁ ଗଲେ। ସେଣ୍ଟ୍ରାଲ ହଲ୍ରେ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ବସିବା ବେଳେ, ଚାଲିବା ବେଳେ ବିଭିନ୍ନ ରାଜନୈତିକ ଦଳର ବିଶିଷ୍ଟ ନେତାମାନେ, ବ୍ୟକ୍ତିମାନେ, ସାଂସଦମାନେ, ମନ୍ତ୍ରୀମାନେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମାନେ କଥୋପକଥନ କଲେ। ସମସ୍ତେ ବହୁତ ଖୁସି ହେଲେ, ଶୁଭେଚ୍ଛା ଜଣାଇଲେ ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ବଧାଇ ଦେଲେ।
ନବୀନ ତିନିଦିନିଆ ଦିଲ୍ଲୀ ଗସ୍ତରେ ରହିଛନ୍ତି। ଆସନ୍ତାକାଲି ଗସ୍ତର ଶେଷ ଦିନ। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।